ଇହାଦେକାର ସବକର୍ନୁ ବଡ଼ ଖବର ଦେଖୁଛନ୍, ଏଟା ବଲାଙ୍ଗୀର ଛୁଇବନ୍ଧ ଛକନୁ। ଏଟା ହଉଛି ଜାତୀୟ ରାଜପଥ, 26 ନମ୍ବର ଜାତୀୟ ରାଜପଥ ରାସ୍ତା ଇହାଦେ ଅବରୋଧ ହେଇଛେ। ଏନ ପୋଲିସ ପ୍ରଶାସନ ଆସିକରି ପହଞ୍ଚିଛନ୍। ରାସ୍ତା ଉପରେ ମର ଶରୀର ରଖିକରି ରାସ୍ତା ରୋକ କରିଛନ୍ ତାଙ୍କର ପରିବାର ଲୋକ।
ଟିକେ ଅଟକୁନ ଆଜ୍ଞା, ହେଲା, ଟିକେ ଆପଣ ସହଯୋଗ କରୁନ୍, ବୁଝୁନ୍ ଆପଣ କଥା ହେଲା। ଆପଣ ଟିକେ ଅଟକୁନ୍, ହଁ, ଆପଣ ଅଟକୁନ୍, ଟିକେ ଆନି ପକଉନ୍ ଆପଣ, ହେଲା। ବାଇକ୍ରେ ସବୁ ବାଇକ୍ରେ ଆପଣ ବୁଝୁନ୍ କଥା, ଆପଣ ଟିକେ ଅଟକୁନ୍ ଆଜ୍ଞା। ନାଇଁ ନାଇଁ ନାଇଁ, ଯିବେ ହେଲା, ସମସ୍ତଙ୍କୁ ଅଟକୁନ୍, ଆପଣ ବି ଅଟକୁନ୍ ହେଲା। ନାଇଁ ନାଇଁ ନାଇଁ, ଆପଣ ରୁହନ୍ତୁ ହେଲା।
ତମେ ତ ଦିନକିଆ ସବୁ ଦେଖୁଛ ହୋ।
ଆଁ?
ସାର୍ ଆଇଲେ ଆମର ଚିନ୍ତା ନାଇଁ, ପାଣିଗ୍ରାହୀ ସାର୍ ଆଇଲେ ଆମର ଚିନ୍ତା ନାଇଁ।
ଘଟଣାଟା ହଉଛେ ଗଲାକାଲି ସନ୍ଧ୍ୟାରେ 57 ନମ୍ବର ଜାତୀୟ ରାଜପଥ ସୋନପୁରରେ, ବଲାଙ୍ଗୀରରୁ ଯେନ୍ଟା ସୋନପୁର କନେକ୍ଟ କରୁଛେ, ସେହି ରାସ୍ତା ପୁଇନ୍ତଲା ପାଖେ ଯେନ୍ ଗିରି ଗୋବର୍ଦ୍ଧନ ପାହାଡ଼ ରହିଛେ, ସେ ପାହାଡ଼ ସାଇଡରେ ଲାଇନ କେ ଲାଇନ ଲାଗି ରହିଥିଲା ଟ୍ରକ୍। ଆଉ ସେଇ ଟ୍ରକ୍ ପଛୁଆଡ଼କେ ଧୋକା ଦେଇଥିଲେ ଜଣେ ବୁଲେଟ ଆରୋହୀ, ଆଉ ତାଙ୍କର ସେ ଜାଗାରେ ଏକା ଜୀବନ ଯାଇଥିଲା। ଜୀବନ ଯିବାରନୁ ଆଜି ଆସିକରି ରାସ୍ତା ରୋକ କରିଛନ୍ ତାଙ୍କର ପରିବାର ଲୋକ। ଆପଣମାନକେ ଏଇଟା ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଲାଇଭ ମାଧ୍ୟମରେ ଦେଖାଉଛୁ। ଘଟଣାସ୍ଥଳକେ ପୋଲିସ ଆସିଛନ୍। ପୋଲିସ ଆସିକରି ସେହି ଆନ୍ଦୋଳନକାରୀ ରାସ୍ତା ରୋକ ଯେନ୍ମାନେ କରିଛନ୍ ତାଙ୍କର ସାଙ୍ଗେ ବୁଝାସୁଝା କରିଛନ୍। ଦେଖିପାରୁଥିବେ ସିଧାସଳଖ ଚିତ୍ର। କାଣା ହେଇଛି ଆପଣ ରାସ୍ତା ରୋକ କରୁଛନ୍?
ରାସ୍ତା ରୋକ ବୋଲେ ମୋର ପୁତୁରା ସେ ମାନେ ତରଭାରେ ଟିଚର ଅଛି, ତ ଟିଚର ଥିଲା, ତ ସେ କାଲି ସନ୍ଧ୍ୟା ବେଳେ ଫେରୁଥିଲା ସମୟରେ ରୋଡ ପଏଣ୍ଟରେ ବହୁତ ହେଭି ଗାଡ଼ି, ତାମାନେ ଭାରି ଯାନ ଗୁଡ଼ାକ ରୋଡ ପଏଣ୍ଟରେ ଥିଲା, ରୋଡ ସାଇଡ୍ ସାଇଡ୍ରେ। ତ ସନ୍ଧ୍ୟା ସମୟରେ ତାର ଫ୍ରଣ୍ଟ ସାଇଡ୍ରୁ ଆଉ ଗୋଟେ କାର ଆସିଲା ହେଡଲାଇଟ୍ ଦେଇକିରି, ଯଦ୍ୱାରା କି ସେ ଲେଫ୍ଟ ସାଇଡ୍କୁ ଯେତେବେଳେ ମୋଡ଼ି ଦେଇଛି, ସେ ସମୟରେ ଲାଇଟ୍ ଜଳୁନଥିଲା। ଗୋଟେ ଗାଡ଼ି ଥିଲା, ତାମାନେ ଗୋଟେ ଟ୍ରକ୍ଟେ, ଟ୍ରକ୍ରେ ବାଡ଼େଇ ହେଇକି ତାର ଫଟା ଡେଥ୍ ହେଇଯାଇଛି।
କେତେବେଳର ଘଟଣା ଏଟା?
ଏଇଟା ସନ୍ଧ୍ୟା 7ରୁ 7:30।
କେନ୍ ଜାଗାରେ?
ଏଇଟା ଆମର ପୁଇଣ୍ଟଲା ଯୋଉ ପୋଲିସ ଷ୍ଟେସନ ଅଛି ତା ପାଖରେ।
ଆପଣଙ୍କ ଦାବି କାଣା ଅଛି?
ଦାବି ମାନେ ଯେନ୍ ମୋର ପୁତୁରାଟା ତାମାନେ ଡେଥ୍ ହେଇଗଲା, ତାର ୱାଇଫକୁ ବର୍ଷେ ଭିତରେ ତାର ଜବ୍ ମିଳିବା କଥା, ପ୍ଲସ୍ ତାର ପେନସନଟା ମାସେ ଭିତରେ କି 2 ମାସ ଭିତରେ ବି ପେନସନ ଲାଗୁ ହେବା କଥା। ତାପରେ ତାର ଉପରେ ପୁରା ପରିବାର ଡିପେଣ୍ଡ ମାନେ ତାର ମା ଗୋଟେ ରୋଗଣାଟା, ତା ଭାଇ ବି ରୋଗଣାଟା, ପ୍ରତ୍ୟେକ ମାସରେ 20,000 ଟଙ୍କା ଖର୍ଚ୍ଚ କରୁଛି ସେମାନଙ୍କ ପିଛାରେ। ତ ତାଙ୍କର ଭରଣ ପୋଷଣ କିଏ କରିବ ବର୍ତ୍ତମାନ? ତାର ଲାଗି ବି ପ୍ରଶାସନ ତରଫରୁ ଯଦି କିଛି ଆର୍ଥିକ ସାହାଯ୍ୟ ମିଳିଲା ଭଲ କଥା।
କେତେବେଳେ ତକ ରାସ୍ତା ରୋକ କରିବେ ଏଇଟା?
ଏଇଟା ଯଦି ସମାଧାନ ହେଇଯାଉଛେ।
ସମାଧାନ କାଣା ଚାହୁଁଛନ୍?
ଏସବୁ ଯଦି ସେ ଯଦି ଦେବେ, ଲେଖିକି ଦେବେ, କିଛି ଆମକୁ ଆସୁରାନ୍ସ ଦେଲେ ତାପରେ ଆମେ ରାସ୍ତା ଖୋଲିଦେବୁ।
ଯେହେତୁ ପୋଲିସ ପ୍ରଶାସନ ଆସିକି
ମେନ୍ ପ୍ରୋବ୍ଲେମ ହଉଛି ଏଇ ଗାଡି ଗୁଡାକ, ଯୋଉ ଭାରି ଯାନ ଗୁଡାକ ରୋଡ ପଏଣ୍ଟ ରହୁଛି ନୋ ଏଣ୍ଟ୍ରି ଟାଇମରେ, ଯାହାଦ୍ୱାରା କି ପ୍ରତ୍ୟେକ ମାସରେ ଗୋଟେ ଦୁଇଟା ଫଟାଲ ଡେଥ୍ ହଉଛି ତାମାନେ ଯେତେ ବି ରୋଡ ଅଛି। ତ ଟାଉନରୁ କମ ସେ କମ 5 କିଲୋମିଟର ଡିଷ୍ଟାନ୍ସରେ ରହିବା କଥା। ଯେତେ ଗାଡି ଗୁଡାକ ଦୂରରେ ରହିଲେ ହୁଏତ କିଛି ପରିମାଣରେ କଣ୍ଟ୍ରୋଲ ହେଇପାରେ ଏଇ କେସ୍ ଗୁଡାକ, ଫଟାଲ କେସ୍।
ଦେଖୁନ୍, ଇହାଦେ ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀରରୁ ବରଗଡ଼ ଯିବାର ରାସ୍ତାର। ଏଇଟା ହଉଛି ଛୁଇବନ୍ଧ ଛକ, ବଲାଙ୍ଗୀର ପାଖର ଛକ। ଆଉ ଏଇ ଛକରେ ଇହାଦେ ଏନ୍ତା କିଛି ଦୃଶ୍ୟ ରହିଛି। ପୋଲିସ ପ୍ରଶାସନ ବି ଆସିକରି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍, ତାଙ୍କର ଯେନ୍ ଆନ୍ଦୋଳନକାରୀ ତାଙ୍କର ଦାବି ଜଣାଉଛନ୍। ଇଆଡ଼େ ଦେଖିପାରୁଥିବେ ରାସ୍ତା ଜାମ।
ହାର୍ଟ ପେସେଣ୍ଟ ଗୋଟେ।
କେନ୍ ଅଛନ୍?
ବିକାଶ କେ ନଉଛନ୍, ବିକାଶ କେ ନଉଛନ୍। ପେସେଣ୍ଟ ପୁରା ମାନେ
ପେସେଣ୍ଟ କେ ଛାଡ଼ିଦେବେ ସେ ଆଜ୍ଞା। ପେସେଣ୍ଟ କେ ଅଛନ୍, ତାଙ୍କୁ ଛାଡ଼ିଦେବେ ଏବେ ଇଏ କରୁଛନ୍। ଏଟା ହଉଛି ଏନର ଦୃଶ୍ୟ ରହିছে। ରାସ୍ତା ମଝିରେ ଟାୟାର ଜଲୁଛେ, ଟାୟାର ଜାଲିକରି ରୋଡରେ ବାଇକ୍ ମାନେ ରଖୁଛନ୍। ଯେହେତୁ କାଲି ଗୋଟେ ସନ୍ଧ୍ୟାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ଆଉ ସେହି ଦୁର୍ଘଟଣାରେ ଜଣେ ଶିକ୍ଷକଙ୍କର ଜୀବନ ଯାଇଛେ, ଯେନ୍ଟାକି ଆପଣମାନେ ସମସ୍ତେ ଦେଖିଛନ୍, ଜାନିଛନ୍ କି ବାରମ୍ବାର ଅଭିଯୋଗ ହେଇ ଆସୁଛେ କି ବଲାଙ୍ଗୀରରେ ବାଇପାସ୍ ହଉ ହଉ ବୋଲିକିରି ଲୋକ କହୁଛନ୍, ବାକି ବାଇପାସଟା ହେଇ ନି ପାରୁଛେ। ବାଇପାସ୍ ନି ହେବାରନୁ।
ମୁଇଁ ପରେ ପେସେଣ୍ଟ ନେଇ ଆଜ୍ଞା, ପେସେଣ୍ଟ ନେଇ ସେମାନେ।
ଏଇଟା ଫେନ୍ କିଏ? ଏଇଟା ପେସେଣ୍ଟ ଏଇଟା। ଦେଖୁନ୍, ଯେନ୍ ଜରୁରୀକାଳୀନ ଗାଡ଼ି ମାନେ ଅଛେ, ସେଇ ଗାଡ଼ିକେ ରାସ୍ତା ଦେଇ ଦଉଛନ୍। ବାକି ଯେନ୍ ଗାଡ଼ି ମାନେ ରହିଛେ, ସେ ଗାଡ଼ି ପୁରା ଲମ୍ବା ଲାଇନ ଲାଗି ବସଲାନ। ଇଆଡ଼େ ବି ପୁରା ଲମ୍ବା ଲାଇନ ଲାଗି ବସଲାନ। ଯେତେବେଲେ ତକ୍ ତାଙ୍କର ଦାବି ପୁରା ନି ହଉଛେ, ସେତେବେଲେ ତକ୍ ଆଜ୍ଞା ମାନେ ଏ ରାସ୍ତା ରୋକ କରିଥିମୁ ବୋଲିକିରି କହୁଛନ୍। ଦିନୁ ଦିନକେ ବଢି ଚାଲିଛେ ଦୁର୍ଘଟଣା, ଆଉ ଦୁର୍ଘଟଣାରେ ବହୁତ ଲୋକଙ୍କର ଜୀବନ ଯାଉଛେ। ବଲାଙ୍ଗୀରରେ ବହୁତ ଦିନ ଧରିକି ଦାବି ହେଇ ଆସୁଛେ ବାଇପାସ୍, ଆଉ ବାଇପାସ୍ ଇହାଦେ କାମ ବି ଚାଲିଛେ। ହେଲେ ସେଇ ବାଇପାସ୍ କେବେ କାମ ସରବା, କେବେ ସେ ବଡ଼ ବଡ଼ ଟ୍ରକ୍ ମାନେ ସେଇ ରୋଡ ଦେଇକରି ଯିବା, ଏଇଟା ଗୋଟେ ଚିନ୍ତାର ବିଷୟ ରହିଛେ। ଦେଖିପାରୁଥିବେ ରାସ୍ତାରେ ଇହାଦେ କିଛି ଦୃଶ୍ୟ ଏନ୍ତା ରହିଛେ। ଏଇଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ ବଲାଙ୍ଗୀର ଛୁଇବନ୍ଧ ଛକୁ। ରାସ୍ତା ମଝିରେ ବହୁତ ସାରା ଟାୟାର ଜଲୁଛେ। ଟାୟାର ଜଲିକିରି କାଲି ଯେନ୍ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେଇଛେ, ସେ ତାଙ୍କର ମର ଶରୀର ବି ଇନ ରାଜରାସ୍ତାରେ ରଖିଛନ୍। ଆଉ କାଣା କାଣା ଆଗକେ ସୂଚନା ରହିଛେ, ଆମେ ଆପଣମାନକେ ଇହାଦେ ଦେଖଉଥିମୁ। ଇହାଦେ ଲାଗି ଏତ୍କି। ଧନ୍ୟବାଦ, ଜୁହାର।